ହାଏ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ମୁଁ ପହଞ୍ଚି ଯାଇଛି ଗୋଟେ ଆମ୍ବ ତୋଟା ପାଖରେ। ଆମ ଘରଠୁ ଅଳ୍ପ ବାଟରେ ସେଠି ଆମ୍ବ ତୋଟା ଯେଉଁଠି ଅଛି, ଯେଉଁଠି ଆମ୍ବ ତୋଟା ନାହିଁ, ଗଛ ନାହିଁ, ଭୀଷଣ ଖରା ହେଉଛି। ଆପଣମାନେ ଦେଖନ୍ତୁ, ଏତେ ଜୋର ଖରା ହେଉଛି ଯେ ଜନଶୂନ୍ୟ ରାସ୍ତା ଫାସ୍ତା ସବୁ ଜନଶୂନ୍ୟ। ଏଠି ଗୋଟେ ପଡ଼ିଆଟା ଅଛି, ସେଠି ମଧ୍ୟ ଖେଳ ପଡ଼ିଆଟା। ଗଛ ଦେଖନ୍ତୁ, ଯେଉଁମାନେ ସବୁ ଗଛ ଅଛି, ଦେଖନ୍ତୁ କେତେ ଛାଇ। ଗଛ ଥିବାରୁ ଗାଡ଼ି ଫାଡ଼ି ଗୁଡ଼ିକ କିଭଳି ଭାବରେ ରହିଯାଇଛି ଏଠି ଦେଖନ୍ତୁ। ଗଛ ଥିବାରୁ ଲୋକମାନେ ସେ ଗଛ ଗୁରାକୁ ଘେରେଇକି, ଯିଏ ତାଙ୍କର ମାଲିକ ଗଛର ଯେଉଁ ତୋଟାଟି ଅଛି, ସେଠି ମଧ୍ୟ ସେ ଭିତରେ ମଧ୍ୟ ସେ ଅନ୍ୟ ଚାଷବାସ, ଛତୁ ଚାଷ ହେରିକା କରୁଛନ୍ତି। ଆପଣ ଦେଖନ୍ତୁ ଗଛ କେତେ ବିଶାଳ ଗଛ, ବହୁତ ବଢ଼ିଆ ବଢ଼ିଆ ଗଛ। ଗଛ ଥିବାରୁ ଆମେ ଆଜି ଏଠି ମଧ୍ୟ ଛାଇ ପାଉଛେ, ଅମ୍ଳଜାନ ପାଉଛେ। ଗଛ ନିହାତି ଦରକାର। ଦେଖନ୍ତୁ, ଏଥିରେ ମଧ୍ୟ ଗୋଟେ ଛୋଟ ପଣସଟେ ମଧ୍ୟ ହେଇଛି। ଦେଖନ୍ତୁ ଏଇଠି ସୁନ୍ଦର ଭାବରେ ଏ ଗଛଟି ବହୁତ ବଡ଼ ଗଛଟି। ଦେଖନ୍ତୁ ଆମ୍ବ ଗଛଟି, ଗାଡ଼ି ଗୁଡ଼ିକ ମଧ୍ୟ ଗଛ ଛାଇରେ କେମିତି ଅଛି ଦେଖନ୍ତୁ। ତେଣୁ ଆମେ ସମସ୍ତେ ଗୋଟେ ଗୋଟେ ଗଛ ଲଗେଇବା ଜୀବନରେ, ଯେମିତି ହେଲେ ପ୍ରତି ଜନ୍ମଦିନକୁ ଥରେ ଗୋଟେ ଗୋଟେ ଗଛ ଲଗେଇବା। ବୃକ୍ଷ ହିଁ ଜୀବନ। ପ୍ରତି ଜନ୍ମଦିନକୁ ଗୋଟିଏ ଗୋଟିଏ ଗଛ ଯଦି ଆମେ ଲଗେଇବା, ବଞ୍ଚିଥିଲା ଭିତରେ ଆମେ ବୃହତ ଗଛ, ଆମ୍ବ ଗଛ, ପଣସ ଗଛ, ଓସ୍ତ ଗଛ, ବର ଗଛ ବହୁତ ଲଗେଇ ଦେଇପାରିବା। ମୋ ଭିଡ଼ିଓଟି ଯଦି ପସନ୍ଦ ଆସିଲା, ତାହେଲେ ଆପଣ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। Thank you.